ମାନେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜେପି ସରକାର ଧ୍ୱଂସ ବିଧ୍ୱଂସ କରୁଛନ୍ତି। ସରକାର ଆସିବା ପରେ ପରେ ଆଗେ ସେମାନେ ପ୍ରଥମେ ବ୍ଲକର ସମସ୍ତ କାମକୁ ବନ୍ଦ କଲେ। ଯୋଉଟା ଲୋକଙ୍କର ଆବଶ୍ୟକତା, ରାତି ପାହିଲେ ଲୋକଟିଏ ବ୍ଲକରେ ବିଭିନ୍ନ ସମସ୍ୟା ନେଇକି ଯାଆନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ଯାଆନ୍ତି। ଲୋକଙ୍କର କାମ କେମିତି ବନ୍ଦ ହବ ଏବଂ ଉନ୍ନତିମୂଳକ କାମ କିଭଳି ଭାବରେ ନ ହବ, ତାର ପ୍ରଥମ ପଦକ୍ଷେପ ନେଲେ ବିଜେପି ସରକାର, ବ୍ଲକର ସବୁ କାମକୁ ବନ୍ଦ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ମହିଳାମାନଙ୍କୁ ରାଜନୀତିକି ଆଣିଥିଲେ ଏବଂ ପଞ୍ଚାୟତରାଜ ସିଷ୍ଟମରେ ମିଶେଇଥିଲେ, ସେତେବେଳେ ବହୁତ ଲୋକ ନାକ ଟେକିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମସ୍ତେ ତାକୁ ଗ୍ରହଣ କରିଥିଲେ। ମହିଳାମାନଙ୍କୁ ସେତେବେଳେ 33% ରିଜର୍ଭେସନ ଦିଆଯାଇଥିଲା ବିଜୁବାବୁଙ୍କ ସମୟରେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମହିଳାମାନଙ୍କୁ 50% ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଗଦାନ କରିବା ପାଇଁ ସୁଯୋଗ ଦେଲେ। ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ୱାର୍ଡ ମେମ୍ବର କୁହନ୍ତୁ, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସବୁଥିରେ 50% ରିଜର୍ଭେସନ ଦିଆହେଲା ମହିଳାଙ୍କୁ। ଏପଟେ କହୁଛନ୍ତି ଆମେ ସୁଭଦ୍ରା ଯୋଜନା ଦେଇ ମହିଳାମାନଙ୍କୁ ସଶକ୍ତ କରିଛୁ, ସେପଟେ 50 ଭାଗ ପଞ୍ଚାୟତରାଜର ପ୍ରତିନିଧି ମହିଳାମାନଙ୍କୁ ଅପଦସ୍ଥ ଅପମାନିତ କରିବା ପାଇଁ ଯାହା ବ୍ୟବସ୍ଥା କରିବା ପାଇଁ କରିସାରିଛି। ସରକାର ତାଙ୍କର 14 ମାସ, କିନ୍ତୁ ସାର୍କୁଲାର କଥା ଗଣିଲେ 28ଟା ସରକାର। ପ୍ରତି ମାସରେ 2ଟା 3ଟା ଲେଖା ତାଙ୍କ କର୍ମୀକି ସୁହାଇଲା ଭଳିଆ, ତାଙ୍କ ଦଳକୁ ସୁହାଇଲା ଭଳିଆ ସାର୍କୁଲାର ସରକାର। ସରକାରକୁ ମନ୍ତ୍ରୀ ଚଳାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଚଳାଉନାହାନ୍ତି, ମୁଖ୍ୟ ଶାସନ ସଚିବ ଚଳାଉନାହାନ୍ତି, ଚଳାଉଛନ୍ତି ଅରୁଣ କହିଲା ଭଳିଆ ଦଳେ ଯେଉଁମାନେ ଅଛନ୍ତି, ପେଚା ବଟକରା ଯୋଉ ଅଛନ୍ତି, ବାନଖିଆ ଚେଙ୍ଗଲା ବଟିଆ, ସେଇମାନେ ସରକାରକୁ ଚଳାଉଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ସରକାରର ସବୁ ବିଭାଗ ବାଟବଣା ହେଇଚାଲିଛି। କୌଣସି ବିଭାଗ ଗୋଟେ ଠିକ ଭାବରେ ଚାଲୁନାହିଁ। ତାଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ କର୍ମୀମାନେ କିଭଳି ଭାବରେ ବ୍ଲକ ଦାଦାଗିରି କରି ପଇସା ଆଦାୟ କରିବା ପାଇଁ, ବିଭିନ୍ନ ଜାଗାରୁ ତାଙ୍କ କର୍ମୀ ପିସି ଆଦାୟ କରିବା ପାଇଁ ଏ ଗୋଟେ ସୁଯୋଗ ସୃଷ୍ଟି କରାଯାଇଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।